ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ଧର୍ମପତ୍ନୀ ସ୍ୱର୍ଗତ ପ୍ରିୟଦର୍ଶିନୀ ନନ୍ଦଙ୍କ ଚତୁର୍ଦ୍ଦଶ ଅବସରରେ ପୂର୍ବତନ କର୍ପୋରେଟର ନବକିଶୋର ବେହେରା ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଭାଟ କୁମରଡ଼ା ଗ୍ରାମରୁ ବାଇଧର ଯିବା ମୁଖ୍ୟ ରାସ୍ତାରେ ଏକ ଭୟାବହ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ ଏକ ଟ୍ରକ୍ ନିୟନ୍ତ୍ରଣ ହରାଇ ରାସ୍ତା ପାର୍ଶ୍ୱରେ ଥିବା ପୁରାତନ ନିମ୍ବ ଗଛକୁ ଧକ୍କା ଦେଇଥିଲା। ଧକ୍କା ଏତେ ଭୟଙ୍କର ଥିଲା, ଗଛଟି ସମୂଳେ ଉପୁଡ଼ି ପଡ଼ିଥିବା ବେଳେ ଟ୍ରକ୍ଟି ପୂରାପୂରି ଚୁରମାର ହୋଇଯାଇଛି। ଏଥିରେ ଡ୍ରାଇଭରଙ୍କର ଗୁରୁତର ଭାବରେ ଆହତ ହୋଇଥିବା ସୂଚନା ମିଳିଛି। କଟକ ଜିଲ୍ଲାର ଆଗଧାଡ଼ିର ସମାଜସେବୀ, ଯୁବ ନେତୃତ୍ୱ ତଥା ଜନପ୍ରିୟ ବ୍ୟକ୍ତିତ୍ୱ ବିକାଶ କୁମାର ସାହୁ ଆଗାମୀ ଦିନରେ ଆମ ଆମ୍ ଆଦମୀ ପାର୍ଟି ସେଥିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ନିକଟରେ ଓଡ଼ିଶା ଆମ୍ ଆଦମୀ ପାର୍ଟିର ରାଜ୍ୟ ଆବାହକ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ରଙ୍କର ନେତୃତ୍ୱରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅନୁଷ୍ଠିତ ହୋଇଛି। ବାଲେଶ୍ୱର ଜିଲ୍ଲାରୁ ଯାଜପୁର ଜିଲ୍ଲାକୁ ଆସିବାରେ ବର୍ଷେ ପୂରିଲା। ମୋ ପ୍ରତି ଆପଣଙ୍କ ବିଶ୍ୱାସ, ଭରସା ଓ ଭଲ ପାଇବା ସେମିତି ରହିଥିଲା, ଆଶା କରୁଛି ସବୁଦିନ ରହିବ। ମା ବିରଜା ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସବୁବେଳେ ଭଲରେ ଥାନ୍ତୁ। ପଶ୍ଚିମ ଓଡ଼ିଶାର ଦଲାଲମାନେ ଆଏଙ୍କ ଚିରି ଚିରି ଭୋଟ ସମୟାଥି ବିକ୍ରି ବିକ୍ରି ହେଲେ ପଶ୍ଚିମ ଓଡ଼ିଶା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ପରିଦର୍ଶନ ସମୟରେ ଦେଖିଲେ ଥାନା ଅଧିକାରୀ ଏବଂ ତାଙ୍କ ଟିମ୍ କନ୍ଧମାଳରୁ କେନ୍ଦ୍ରାପଡ଼ା ଆସିବା ବାଟରେ 70 କେଜି ଗଞ୍ଜେଇ ଓ ଆସାମୀଙ୍କୁ ମାଡ଼ି ବସିଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ସ୍ୱିଡେନରେ ପିଏମ୍ ମୋଦିଙ୍କ ସାମ୍ନାରେ ଲୀଲା ଏକାଡେମୀର ଛାତ୍ରଛାତ୍ରୀଙ୍କ ମନମୋହକ ଭାରତନାଟ୍ୟମ ପ୍ରଦର୍ଶନ। ଭାରତୀୟ ସଂସ୍କୃତିକୁ ବିଦେଶ ମାଟିରେ ଜୀବନ୍ତ ରଖି ଲୋକପ୍ରିୟ କରୁଛନ୍ତି ପ୍ରବାସୀ ଭାରତୀୟ। ସ୍ୱିଡେନର ପ୍ରଧାନମନ୍ତ୍ରୀ ୟୁଆଇଏଫ୍ କ୍ରିଷ୍ଟରେସନ ମଧ୍ୟ ଅଦ୍ଭୁତ ପ୍ରଦର୍ଶନକୁ ସ୍ୱାଗତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।